ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମ ଓଡ଼ିଶା ଭିତରେ ଗୋଟେ ଏମିତି ପିକନିକ୍ ସ୍ପଟ୍ ଅଛି, ଯାହାକି ବାଲେଶ୍ୱର ଜିଲ୍ଲା ଭିତରେ ଅବସ୍ଥିତ। ତ ଚାଲନ୍ତୁ, ଆମେ ଯାଇକି ଦେଖିବା ଜାଗାଟା କେମିତି ହେଇଛି। ଆଗେ ଫାଷ୍ଟ ଏଠି ବ୍ରେକଫାଷ୍ଟ କରିନେବା, ତାପରେ ଯିବା।
ବର୍ତ୍ତମାନ ଏଠି ଆଗେ ହଳଦୀପଦା ପାଖରେ ଟିଫିନଟା ହେଉଛି ଏଇଟା। ତ ଏଇଟା ଜାଣିଥିବେ, ଏଇଟା ଯେଉଁ ଶ୍ରୀ ଜଗନ୍ନାଥ ସୁଇଟ୍ସ, ଯେଟା ଗୋଟେ ପୁରା ଏନ୍ଏଚ୍ ପାଖରେ ଅଛି। ସେଇଠି ଆଗେ ଟିଫିନ୍ ହେଉଛି। ଆମେ ଅଲରେଡ଼ି ଖାଇଥିଲୁ, ଏ ବ୍ୟକ୍ତି ଜଣକ ଖାଇନଥିଲେ। ତ ଦହିଟା ଏଠି ନିଜ ତିଆରି ଦହି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି ତାଙ୍କ ନିଜସ୍ୱ ଦହିଟା। ତ ଦେଖିବା, ଆମେ ଟିକେ ଟେଷ୍ଟ କରି ଦେଖିବା କେମିତି ହେଇଛି ଏଇଟା।
ଭଲ
ଚଳିବ, ଏତେ ବି ଖାସ୍ ନାହିଁ, ଚଳିବ। ସତ କଥା, ମାନେ ଏତେ ବି ଭଲ ଲାଗୁନି। ଭଲ ଲାଗୁଛି, ପାଉଡର ଲାଗୁଛି। ପାଉଡର
ମତେ ଭଲ ଲାଗୁଛି।
ପାଉଡର ତିଆରି ମୋତେ ଲାଗୁଛି।
ବରାଟା ଠିକ
ହେଇଥିବ, ମୋତେ ଜ୍ୱର ହେଇଛି, ମୁଁ ବି ଜାଣିପାରୁନି।
ମତେ ତ ଭଲ।
ମୋତେ ଟିକେ ମିଠା ମିଠା ଲାଗୁଛି। ମୁଁ ଜାଣିପାରୁଛି ପାଉଡର ଯେମିତି ବେଶୀ ତିଆରି ହେଇଛି, ବେଶୀ ଲାଗୁଛି ଯେମିତି ପାଉଡର ୟୁଜ୍ ହେଇଛି। ତ ଫାଇନାଲି ଟିଫିନ୍ ଏବେ ସରିଗଲା, ତ ଆମେ ବାହାରିବା ଏବେ ସାଙ୍ଗେ ସାଙ୍ଗେ। ତ ଯିବା, ଟାଇମ୍ ବି ଆଉ ଟିକେ ପାଗଟା ବି ଟିକେ ମେଘୁଆ ଅଛି କି ବେଶୀ ଖରା ନାହିଁ, ତ ଯିବା। ଦେଖନ୍ତୁ, ଏଇଟା ଥିଲା, ଆମେ ଏଇଠି ହିଁ ଟିଫିନ୍ କରିଥିଲୁ। ଏଇଟା ଏ ଜଗନ୍ନାଥ ସୁଇଟ୍ସ ଆଣ୍ଡ ସ୍ନାକ୍ସ, ଏଇଠି ଟିଫିନ୍ ସରିଲା, ତାପରେ ଯିବା ଏବେ। ଫାଇନାଲି ଆମେ ଯାଉ ଯାଉ ଦେଖନ୍ତୁ ପହଞ୍ଚିଗଲା ଏଇଟା ଦାଣ୍ଡକାଳୀ ପାଖରେ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଦାଣ୍ଡକାଳୀ ମା ଅଛନ୍ତି ଏଇଠି ରାସ୍ତାରେ। ତ ସେଇଠି ଆମ ଗାଡ଼ିଟା ଏବେ ଟିକେ ପୂଜା କରିଦିଆ ହେବ ଏବେ। ମା ଦାଣ୍ଡକାଳୀ ପାଖରେ ଆମ ଗାଡ଼ିଟା ପୂଜା ହେଲା ଏଠି। ତ ଗାଡ଼ିଟା ଗୋଟେ ପୂଜା କରିଦିଆହେଲା ଏଠି। ତ ନନା ପୂଜା କରିଦେଇ ଗଲେ। ବହୁତ ସାରା ଗାଡ଼ି ଏଠି ପୂଜା ହୁଏ। ଯିଏ ବି ଏପଟେ ଯାଆନ୍ତି, ଏଠି ମାନେ ଜୁହାର ହେଇକି ଯାଆନ୍ତି, ନହେଲେ ଗାଡ଼ି ଫାଡ଼ି ପୂଜା ଦେଇକି ହିଁ ଯାଆନ୍ତି। ତ ଏଇଟା ଦେଖନ୍ତୁ, ରାସ୍ତା ପାଖରେ ଅଛନ୍ତି ଏଇଟା। ଏଇଠି ଆପଣ ବି ଦର୍ଶନ କରିପାରିବେ ଆସିକି। ବହୁତ ପୁରୁଣା ଠାକୁରାଣୀ ଏଠି ଅଛନ୍ତି। ତ ଫାଇନାଲି ଭାଇ, ଆମେ ଏବେ ପହଞ୍ଚିଗଲେ। ତ ଶୁଆସାରି ଯେଉଁ ୱାଟରଫଲ୍ ଅଛି, ସେଇଠି ପହଞ୍ଚିଗଲେ। ଏଇଟା ହେଉଛି ଅଧା ରାସ୍ତା। ଦେଖନ୍ତୁ, ମୋ ପଛପଟେ ଏଇଟା ହେଉଛି ୱାଟରଫଲ୍ଟା। ଏଇପଟେ ଆମେ ଯିବା। ରୋଡ଼ଟା ପୁରା ବହୁତ ସୁନ୍ଦର ହେଇଛି, ଚାରିପଟେ ପାହାଡ଼ ଘେରିକି ରହିଛି। ଦେଖନ୍ତୁ, ମୋ ଏପଟେ ବି ଅଛି ପାହାଡ଼। ତ ଆମେ ଏବେ ଯିବା, ଯାଇକି ଜାଗାଟା ଦେଖିବା କେମିତି କ'ଣ ହେଇଛି। ତ ଯେହେତୁ ରାସ୍ତାରେ କିଛି ମୁଭମେଣ୍ଟ ଗଲା, ସେଟା ସବୁ କ୍ୟାପଚର୍ କରିହେଲାନି, କାହିଁକିନା ବହୁତ ଜୋର ବର୍ଷା ହେଉଥିଲା। ତ ବର୍ଷା ବି ଟିକେ ଫାଙ୍କା ହେଲା, ଆମେ ସବୁ ରେନକୋଟ୍ ଖୋଲିକି ଏବେ ରଖିକି ମୁଁ କାଢ଼ିଲି କ୍ୟାମେରାଟା ଆଉ ସୁଟ୍ କଲି, ଦେଖିପାରୁଥିବେ। ତ ଚାଲନ୍ତୁ, ଯାଇକି ଦେଖିବା ସେଠି କ'ଣ ହେଉଛି। ତ ଆମେ ଚାଲିଲେ। ଦେଖନ୍ତୁ, ଏଇଟା ହେଉଛି ଶୁଆସାରି ୱାଟରଫଲ୍ ଏପଟ ରାସ୍ତା। ତ ଜାଗାଟା ଦେଖନ୍ତୁ ଭାଇ, ଭିଉଟା। ଆଜି ଟିକେ ମେଘୁଆ ପାଗ ଅଛି, ପବନ ବି ଦେଉଛି ଜୋର। ମୁଁ ଏପଟେ ଭିଉଟା ଆପଣ ଦେଖନ୍ତୁ, ସାଇଡ଼୍ରେ ଯେଉଁ ପାହାଡ଼ଟା ଅଛି, ତା ଭିଉଟା ବି ଦେଖିପାରୁଥିବେ। ତ ଫାଇନାଲି ଭାଇ ଦେଖନ୍ତୁ, ପହଞ୍ଚିଗଲେ ଭାଇ। ଭିଉଟା ଦେଖନ୍ତୁ ଭାଇ, ଭିଉଟା ଦେଖନ୍ତୁ ଭାଇ, ଭିଉଟା ଦେଖାଯାଉଛି କ'ଣ ଭାଇ, ପୁରା ସଲିଡ୍ ଭାଇ। ଏଇଠି ଭିଉଟା ଯେଉଁ ଆଜି ୱେଦରଟା ଅଛି, ଯେଉଁ ପୁରା ମାନେ ମେଘୁଆ ପାଗ ଅଛି, ତା ସହିତ ଦେଖନ୍ତୁ ଭାଇ, ଭିଉଟା ପୁରା କ୍ୱାଲିଟି ହେଇଛି। ତ ଜାଗାଟା ଦେଖନ୍ତୁ ଭାଇ, ପୁରା ସଲିଡ୍ ଜାଗା ଅଛି, ପୁରା ବହୁତ ସୁନ୍ଦର ହେଇଛି ଜାଗାଟା। ତ ଦେଖନ୍ତୁ ଭାଇ ଭିଉଟା। ଆମେ ଏବେ ଟିକେ ଉପରକୁ ଯାଉଛେ ପୁରା, ସେଠୁ ଉପରୁ ଦେଖି ସାରିକି ଏବେ ତଳକୁ ଆସା ହବ ଆସ୍ତେ ଆସ୍ତେ। ତ ଉପରେ ଦେଖନ୍ତୁ କେ ଟାଇପ୍ର ହେଇଛି ଭିଉଟା। ଏଇଟା ରୋଡ଼ଟା ଆପଣଙ୍କୁ ମିଳିଯିବ, ଏ ରୋଡ଼ରେ ଉଠିବା ପାଇଁ ପଡ଼ିବ ପୁରା ଟପ୍ ନା। ଆକ୍ଚୁଆଲି ମାଇନ୍ସ ଏରିଆଟା ବୋଧେ, ସେଇଥିପାଇଁ ଏସବୁ ଜାଗା ଏମିତି ହେଇଛି। ଦେଖିପାରୁଥିବେ ଭାଇ, ଆମେ ଏବେ ଟପ୍କୁ ଯାଉଛେ ପୁରା, ତ ଉପରକୁ ଯାଉଛେ ଦେଖିବା ପାଇଁ।
ଝରଣାଟା ଦେଖ।
ତ ଏଠି ଦେଖନ୍ତୁ, ଏଇଠି ପୁରା ୱାଟରଫଲ୍ଟା ଆପଣଙ୍କୁ ଭଲ ଭାବରେ ଦେଖାଯିବ। ତ ଏଠି ଆମେ ଛିଡ଼ା ହେବା, ଛିଡ଼ା ହେଇକି ଦେଖିବା, ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ଜାଗାଟା କେମିତି ହେଇଛି ଏ ଜାଗାଟା। ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଉପରୁ ଦେଖାଉଛି। ଏଇଟା ଏଇ ଯେଉଁ ଶୁଆସାରି ୱାଟରଫଲ୍ଟା, ଏଇଟା ହେଉଛି ତାର। ଦେଖନ୍ତୁ, ଏଇଟା ଭିଉଟା କିଛି ମୁଁ ଉପରୁ ନେଇଛି। ତ ଏଇଟା ଯେଉଁ ଦେଖନ୍ତୁ, ଏପଟେ ଯାଇଛି ମାଇନ୍ସକୁ ଯେଉଁ ରାସ୍ତା ଗୁଡ଼ା ଯାଇଛି, ସେଇଟା ହେଉଛି ଏଇପଟେ ରାସ୍ତାଟା। ଏଇଟା ଦେଖନ୍ତୁ, ସେ ଜାଗା ୱାଟରଫଲ୍ଟା ପୁରା କେତେ ସୁନ୍ଦର ଭାବରେ ଝରୁଛି। ତ ଲୋକ ବହୁତ ତଳେ ଅଛନ୍ତି। ଆମେ ଯାଉଛି, ଯେଉଁ ଝରଣାଟା ପାଣି ବହୁଛି, ଏଇ ଉପରେ ଦେଖି ହିଁ ଆସୁଛି ଟୋଟାଲ ପାଣିଟା।
ଭାଇ, ଏଇପଟେ
ପାହାଡ଼ ଏଇଟା ପୁରା ଟପ୍ଟା ଦେଖନ୍ତୁ, ଏଇଟା ହେଉଛି ପାହାଡ଼ର ଉପରଟା। ଏଇଠୁ ହିଁ ପାଣି ଆଉଛି, ସବୁ ତଳକୁ ଯାଉଛି ଏଇଟା। ତ ଆମେ ଏବେ ଟିକେ ପାଣିରେ ହବା ଖିରି ଖିରି, ସୁଟଟାକୁ ମୁଡ଼ିଦେବା। ଭାଇ, ଜାଗା ଭାଇ ମାନିବା ପାଇଁ ପଡ଼ିବ। ଦେଖନ୍ତୁ ତ ଜାଗାଟା, ଏଇଟା ହେଉଛି ପୁରା ପାହାଡ଼ର ଉପରଟା ଦେଖନ୍ତୁ। ତ ଆଜି ଭାଇ ଏଇ ଜାଗାରେ ଡ୍ରୋନ୍ଟା ଥିଲେ ହୁଏତ ବହୁତ ଭଲ ସୁଟ୍ ହେଇପାରିଥାନ୍ତା, ମୁଁ ଆପଣଙ୍କୁ ଗୋଟେ ଭଲ ଭ୍ୟୁ ଦେଇପାରିଥାନ୍ତି। ଏଇଠି ମୁଁ ଆପଣଙ୍କୁ ଦେଖେଇବି, ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ପୁରା ଗାଁର କେମିତି ଆଉଛି। ଦେଖନ୍ତୁ ଲୁକ୍ଟା, ପୁରା ଭିଉଟାକୁ ଦେଖିପାରୁଥିବେ। ତ ଏଇଠି ଯଦି ଡ୍ରୋନ୍ଟା ଥାନ୍ତା, ମୁଁ ଟୋଟାଲ୍ ଭ୍ୟୁଟା ଆପଣଙ୍କୁ ଦେଖେଇ ପାରିଥାନ୍ତି। ତ ଯେହେତୁ ପୁରା ପ୍ରବଳ ବର୍ଷାଟା ହେଲା, ତେଣୁ ଡ୍ରୋନ୍ ଆଣିବା ପାଇଁ ମନ ହେଲାନି। ଲାଗିଲା କି ବର୍ଷା ହେବ କି ଡ୍ରୋନ୍ ଉଦା ହେଇଯିବ, ସେଇଥିପାଇଁ ଆମେ ଆଣିଲୁନି ଡ୍ରୋନ୍ଟାକୁ। ତ କିନ୍ତୁ ଏଠି ଦେଖିଲା ବେଳକୁ ପାଗ ଫାଙ୍କା ଅଛି, ସେପଟେ ହିଁ ବର୍ଷା ହେଉଥିଲା ଜୋର। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ସବୁ ପାଣି ଗୁଡ଼ା ଯାଉଛି ଏଇପଟେ, ଟୋଟାଲ ତଳକୁ ହିଁ ଯାଉଛି ପାଣି ଗୁଡ଼ା। ଏପଟେ ଦେଖନ୍ତୁ ଅଛି, ପୁରା ପାଣିଟା ଫୁଲ ଯାଉଛି। ଦେଖନ୍ତୁ ତଳ ଭିଉଟା ଦେଖନ୍ତୁ ଭାଇ, ପୁରା ତଳେ ଯେଉଁ ସବୁ ଗାଁ ଗୁଡ଼ା ଅଛି ଆଉ କୁପାରୀ କଲେଜ ସବୁ ଏ ଏରିଆରେ। ଦେଖନ୍ତୁ କେମିତି ଦେଖାଯାଉଛି ଭିଉଟା। ଦେଖନ୍ତୁ, ପିକନିକ୍ ଫିକନିକ୍ ବି ହେଇଛି ଏଟା। ପୁରା ଟିକେ ଜଙ୍ଗଲ ଏରିଆ ରାସ୍ତାଟା ଅଛି। ଜାଗାଟା କିନ୍ତୁ ଭାଇ ପୁରା ମସ୍ତ ଅଛି। ଏଇ ଦେଖନ୍ତୁ, ଏଇଠି ଏଇଟା ତଳଟା ପାଣି ପଡ଼ୁଛି ଏଇଠି। ଏଇଠୁ ଏଇ ଝରଣାଟା ପଡ଼ୁଛି, ଲୋକ ସବୁ ଅଛନ୍ତି ଦେଖନ୍ତୁ ତଳେ। ଭାଇ, ଭିଉଟାକୁ ଖାଲି ଦେଖନ୍ତୁ, କିଏ ଟାଇପ୍ର ଭାଇ ଭିଉ। ଫାଇନାଲ ଜାଗାଟା ପହଞ୍ଚିଗଲେ ଭାଇ। ସ୍କାଏ ଯେମିତି ଅଛି ଆଜି କ୍ଲାଉଡ୍ରେ, ତ ଜାଗାଟା ବି ଅଛି ସେମିତି ପୁରା। ତ ସୁନ୍ଦର ଭାବରେ ଜାଗାଟା ଦେଖିପାରୁଥିବେ, ପୁରା କେତେ କ୍ୱାଲିଟି ହେଇଛି ଜାଗାଟା ପୁରା। ଆମେ ତା ଭିତରକୁ ଏବେ ପଳେଇ ଆସିଛୁ। ଆମେ ଯାଇଥିଲୁ ଏ ଟପ୍କୁ। ପୁରା ଜାଗାଟା ଦେଖନ୍ତୁ, ପୁରା ଜାଗାଟା କେମିତି ହେଇଛି ଦେଖନ୍ତୁ, ପୁରା ବୋବାଲିଆ ଜାଗା। ଯଦି ପିକନିକ୍ ଫିକନିକ୍ ପାଇଁ ଟୁର୍ କରୁଛନ୍ତି ସାଙ୍ଗମାନଙ୍କ ସହିତ, ତ ଜାଗାଟା ପୁରା ବେଷ୍ଟ ଅଛି। ତ ଫାଇନାଲି ଭାଇ ଦେଖନ୍ତୁ, ଜାଗା ଆମେ ପହଞ୍ଚିଗଲେ। ଯାଇକି ଆପଣ ଦେଖାଉଛି, ଦେଖନ୍ତୁ କେମିତି ଅଛି ଝରଣାର ଲୁକ୍ଟା। ତ ମୋ ପଛପଟେ ଦେଖିପାରୁଥିବେ, ଜାଗାଟା ହେଉଛି ଏମିତିକା ପୁରା ଅଛି କିଛି ପୁରା ଫୁଲ୍ ବୋବାଲ ଭାବରେ ଜାଗାଟାକୁ ଆପଣ ଏନ୍ଜୟ କରିପାରିବେ। ଯଦି ସାଙ୍ଗସାଥି ସହିତ ଆଉଛନ୍ତି, ପୁରା ମସ୍ତ ଭାବରେ ଆପଣ ଏନ୍ଜୟ କରିବେ ଆଉ ଗୋଟେ ପିକନିକ୍ କରିପାରିବେ। ତ ଗୋଟେ ଭଲ ଜାଗା ଭାବରେ ଆପଣଙ୍କୁ ମିଳିଯିବ ଏଇ ଜାଗାଟା। ତା ସହିତ ନିହାତି ଟ୍ରାଏ କରନ୍ତୁ। ମୁଁ ଚାଲନ୍ତୁ ଦେଖୁଛି ଆପଣଙ୍କ ପାଖରେ ଝରଣାଟା ଭିଉଟା। ଚାଲନ୍ତୁ, ଆପଣ ଗୋଟେ କେମିତି ସୁନ୍ଦର ଭାବରେ ଭିଉଟା ନେଇପାରିବେ ଆଉ ଏଠି ଗାଧେଇ ପାରିବେ। ପୁରା ସୁନ୍ଦର ଗାଧେଇଲାର ମଜାଟା ନେଇପାରିବେ ଗାଧେଇବାର। ଦେଖନ୍ତୁ, ପାଣିଟା ପୁରା ଖସୁଛି ଉପରକୁ ପୁରା। ଦେଖନ୍ତୁ, ପୁରା ତଳେ ବସିକି ଏଠି ଗାଧେଇବାର ମଜାଟା ନେଇପାରିବେ। ପାଣି ବି ବହୁତ ବେଶୀ ନାହିଁ ଏଠି। ତ ଆପଣ ପୁରା ଭିଉଟାକୁ ଭାଇ ଖାଲି ଦେଖନ୍ତୁ କେମିତି ହେଇଛି ଭିଉଟା। ତ ଏଠି ଗାଧେଇ ପାରିବେ ଆରାମସେ ବସିକି ଯାଇକି କ'ଣ ଏନ୍ଜୟ କରିବେ। ଯାଇ ଗାଧେଇକି ଥରେ ଦେଖ କେମିତି ହେଉଛି। ତ ଯଦି କେବେ ଆସୁଛନ୍ତି ଭାଇ, ନିହାତି ତ ଗାଧେଇବାଟା ଦରକାର। ଜାଗାଟା ପୁରା ଏମିତି କରାହେଉଛି, ମନ ତ ହେଉଛି ଗାଧେଇ ପକେଇବା ପାଇଁ, କିନ୍ତୁ ଯିବା ପାଇଁ ଆମ ପାଖରେ ଡ୍ରେସ୍ ତ ନାହିଁ, ଆମେ ଡ୍ରେସ୍ ବି ଆଣିନୁ। ପୁରା ପଛପଟେ ଦେଖନ୍ତୁ, ପାଣିଟା କେମିତି ଖସୁଛି ଏଠି। ତ ଲାଗୁଛି ଯେମିତି ବାହୁବଲି ଷ୍ଟାଇଲର ପାଣିଟା ଖସୁଛି। ଦେଖନ୍ତୁ ପଛଆଡ଼େ। ତ ଏଠି ଗାଧେଇବା ପାଇଁ ପାଣିଟା ପୁରା ମାନେ ଖସୁଛି, ପୁରା ଆଇସ୍ ଭଳିଆ ହେଉଛି ପାଣିଟା, ମାନେ ପୁରା ଗୋଟେ ଯେମିତି ମାନେ ସ୍ନୋଫଲ୍ ହେଉଛି ସେଇ ଟାଇପ୍ର ଲାଗୁଛି। ଦେଖିପାରୁଥିବେ ଭାଇ, ପାଣିଟା କେମିତି ଉପରେ ଖସୁଛି ଦେଖନ୍ତୁ, ପୁରା ଏତେ ଜୋର ଯେହେତୁ ଏଠି ପାଣି ଖସୁଛି, ବହୁତ ଜୋର ସାଉଣ୍ଡ ହେଉଛି। ତ ଦେଖନ୍ତୁ, ଭାଇମାନେ ସବୁ ଗାଧେଇବାକୁ ଏନ୍ଜୟ କରୁଛନ୍ତି। ତ ଫାଇନାଲି ଭାଇ ଜାଗାଟାକୁ ତ ଦେଖିଲେ କେମିତି ହେଇଛି ଜାଗାଟା। ମୁଁ ଆପଣଙ୍କୁ ଫୁଲ୍ ଜାଗାଟା ଦେଖେଇଲି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ନିହାତି ଆସନ୍ତୁ ଜାଗାଟାକୁ, ଜାଗାଟା ଥରେ ବୁଲିକି ଯାଆନ୍ତୁ ନିହାତି। ଜାଗାଟା ଭାଇ ଆପଣଙ୍କୁ ପୁରା ପଇସା ବସୁଲ ଜାଗା, ଯାହା କୁହାଯାଏ କି ପଇସା ବସୁଲ ଜାଗା, ପୁରା କ୍ୱାଲିଟି ଜାଗା ହେଇଛି ଜାଗାଟା। ଦେଖନ୍ତୁ, ଏଇଟା ଆପଣ ଗାଧେଇ ପାରିବେ, ପୁରା ବାଇକ୍ ନେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆସିପାରିବେ, ଆପଣଙ୍କୁ ଚାଲିକି ଆସିବା ପାଇଁ ପଡ଼ିବନି। ବହୁତ ସାରା ୱାଟରଫଲ୍ ଥାଏ, କାହିଁକି ନା ଚାଲିକି ଆସିବା ପାଇଁ ପଡ଼େ। ତ ଦେଖିପାରୁଥିବେ, ପୁରା ଯାଇଛି ଲମ୍ବିଛି ସେତେ ବାଟ। ତ ସେଟା ରାସ୍ତାରୁ ପୁରା ଫୁଲ୍ ଭ୍ୟୁଟାକୁ ନେଇପାରିବେ। ଯଦି ମୁଁ ଆପଣଙ୍କୁ ଆଜି ଡ୍ରୋନ୍ଟା ଆଣିଥାନ୍ତି, ଡ୍ରୋନ୍ରେ ଆହୁରି ଦେଖେଇଥାନ୍ତି ଭଲ ଭଲ କିଛି। ମୁଁ ଏ ସଟ୍ଟା ଦୂରରୁ ନେଇଛି, ଦେଖନ୍ତୁ ସଟ୍ଟାରେ କେମିତି ଆଉଛି। ଦେଖନ୍ତୁ ପୁରା ଭ୍ୟୁଟା, ଏ ପାହାଡ଼ ପଛପଟେ ସେ ଝରଣାଟା ଦେଖାଯାଉଥିବ ଦୂରରୁ। ତ ଭ୍ୟୁଟା ଭାଇ ଦେଖିପାରୁଥିବେ, ପୁରା ଲାଗୁଛି ଭ୍ୟୁଟା ଆପଣ ଦେଖନ୍ତୁ ପୁରା ଭାଇ ସୁଟ୍ ପାଇଁ ଏ ଜାଗାଟା ପୁରା ମସ୍ତ ହେଇଛି ଏବଂ ପିକନିକ୍ ପାଇଁ ପୁରା ଜାଗାଟା ମସ୍ତ ହେଇଛି। ତ ଜାଗାଟା ବହୁତ ସାରା ଏନ୍ଜୟ କଲୁ। ଆମେ ଏବେ ଝରଣା ପାଖରେ ଆସିଲୁ। ତ ମୋ ପଛପଟେ ଅଛି ଏବେ ଗୋଟେ ଦେଖନ୍ତୁ, ଏଗୁଡ଼ା ସବୁ ଅଧା ଯୋଉ ଖଣି, ଏଇଠୁ ହିଁ ପଥର ଯାଏ ସବୁ। ତ ଯୋଉ କୁହନ୍ତି କୁପାରୀ ଯୋଉ ଥିଲା ସବୁ, ମାନେ କ'ଣ ମେଟାଲ ଠୁ ଚିପ୍ସ ଠୁ ସବୁ ଏଇଠୁ ହିଁ ଯାଉଥିଲା। ତ ସେଇ ଖଣିରୁ ଏଇଟା ହିଁ ତିଆରି ହେଇଛି ଏଇ ସବୁ ଜିନିଷଟା। ଏଇଟା ମାନେ ଆମେ ଯେତିକି ଦେଖିଲୁ, ତ ଦେଖନ୍ତୁ ତ ବଢ଼ିଆ ହେଇଛି ଜାଗାଟା ପୁରା। ଆସିକି ପିକନିକ୍ କରିବା ପାଇଁ ଜାଗାଟା ତ ମିନି ଝରଣାଟା, ଗୋଟେ ଛୋଟିଆ ଝରଣାଟା ପୁରା ପାହାଡ଼ ଭିତରେ ସେ ଫାଟଟା ଅଛି, ସେ ଫାଟ ଦେଖି ପାଣିଟା କେମିତି ଦେଖନ୍ତୁ ବାହାରୁଛି ଏଠୁ। ଜାଗାଟା ଭାଇ ଦେଖୁଛନ୍ତି, ଜାଗାଟା ପୁରା ଜବରଦସ୍ତ ହେଇଛି। ତ ଫାଇନାଲି ଏତେ ସାରା ବର୍ଷାର ଉଦା ହେଲା ପରେ ଆମେ ଆଇଛେ, ଏବେ ଖିଆ ହବ। ଆଉ ସମୟ ହେଇଗଲାଣି ପୁରା 3:30 4ଟା ହେଇଗଲାଣି। ତ ଖାଇବା ତ ସମୟ ତ ବହୁତ ଟାଇମ୍ ହେଇଗଲା। ତ ବର୍ଷାରେ ପୁରା ଉଦା ଦେଖିପାରୁଥିବେ, ପୁରା ଚୁଟି ଫୁଟି ପୁରା ଉଦା ହେଇଛି। ରେନକୋଟ୍ ନେଇଥିଲେ ବି ପୁରା ଉଦା। ଗୋଟେ ଗୋଟେ ଜାଗାରେ ହଠାତ୍ ବର୍ଷା ଆସିଯାଉଛି, ତ ରେନକୋଟ୍ ଯେଉଁଠି ବାହାର କରିଦିଆଯାଇଛି। ତ ଏବେ ଖାଇବା। ଆମେ ଆସିଗଲୁ ଏଠି ବାଲେଶ୍ୱରରେ ପହଞ୍ଚି ଯାଇଛୁ ରେମୁଣାରେ। ତ ସେଇଠି ଖିଆ ହବ ଏବେ। ଚାଲନ୍ତୁ ଖାଇବା କ'ଣ ଆସୁଛି ଦେଖିବା। ଖାଇବା ରେଡ଼ି ହେଇଗଲା। ଏମାନେ ସବୁ ଖାଉଛନ୍ତି ଅଣ୍ଡା ସହିତ। ଆରେ ମାଛ ଆସିନାହିଁ ତାଙ୍କର, ମାଛଟା ଆସିବ। ଏଇ ଆସିଗଲା ମାଛ। ଥଣ୍ଡାରେ ପୁରା ନାକ ଫାକ ବନ୍ଦ ହେଇଛି, ଆଉ କିଛି କଥା କହି ହେଉନି। ତ ବର୍ଷାରେ ତ ବହୁତ ଜୋର ଓଦା ହେଇଛନ୍ତି ସମସ୍ତେ।
ମାଛ ଝାଳ।
ଏଇଟା ଗୋଟେ ନୂଆ ଆଇଟମଟା ମାଛ ଦେଖ, ଏଇଟା ପୁରା ରାଇ ଯେମିତି ହୁଏ ସେଇ ଟାଇପ୍ର ପୁରା ପିଆଜ ଫିଆଜ ସବୁ ଅଛି। ଟେଷ୍ଟଟା ଥରେ ଟେଷ୍ଟ କରିକି ଦେଖ, ଟେଷ୍ଟ କରିକି ଦେଖ। ରାଇଟା ଗରମ ହେଇଥିବ ରାଇଟା।
ଜବରଦସ୍ତ।
ରାଇଟା ଦେଖିବ ତ ଡିଶ୍ଟା ପୁରା ଦେଖାଯାଉଛି ହିଁ ଭଲ, ତ ସେଠି ଲାଗୁଥିବ ଭଲ ଦେଖିକି। ତ ପୁରା ଦେଖନ୍ତୁ, ରାଇଟା ପୁରା ବେଷ୍ଟ ହେଇଛି ପୁରା। ଏସବୁ ଖାଉଛନ୍ତି ପୁରା ଗପା ଗପ, କାହିଁକିନା ପୁରା ଭୋକ ଇଏ ପୁରା ଖାଇବି ବୋଲି ସ୍ୱର ପାଖରୁ ପୁରା କହିଲେଣି, ଖାଇବା ଖାଇବା ଖାଇବା। ଆସିକି ଅଲରେଡ଼ି ରେମୁଣା ପାଖରେ ଖିଆ ହେଲା। ଯେହେତୁ ବର୍ଷା ହେଉଛି, ରାସ୍ତାରେ କେଉଁଠି ବାଇକ୍ ଛିଡ଼ା କରି ହେଉନି, ତ ଏଇଠି ଅଛି ଖାଇଲେ। ଲୋକ ଅଲରେଡ଼ି ଫାଙ୍କା, କେହି ନାହାନ୍ତି। 4ଟା ହେଲାଣି, ଆମେ 4ଟା ବେଳେ ଖାଉଛୁ ଭାତ। ତ ମୁଁ ବି ଆଉ ରହିପାରିଲିନି ଭାଇ, ମୁଁ ବି ଟିକେ ରାଇଟା ଟେଷ୍ଟ କରେ କେମିତି ହେଇଛି। ବଢ଼ିଆ ସତରେ ଏମାନେ କହୁଥିଲେ। ମୋର ତ ରୁଟିଟା ଆସିନି, ତଥାପି ମୁଁ ଟେଷ୍ଟ କରୁଛି ଯେ କେମିତି ଲାଗୁଛି। ଏ କି ମାଛଟା?
ରୋଇଟା।
ରୋଇଟା, ରୋଇ ମାଛଟା ପୁରା କରାଇ ପୁରା ମାନେ ଖଟା ସହିତ ପୁରା ଭଲ ଲାଗୁଛି ପୁରା ଜିନିଷଟା। ପିଆଜ ଫିଆଜ ଦେଇ ପୁରା ଗ୍ରେଭି ହେଇଛି।
ତୁମକୁ ଥଣ୍ଡା କରିଥିଲା, ସେ ଆହୁରି ବଢ଼ିଆ ହେଉଛି।
ତେଲ କିନ୍ତୁ ଅଧିକା।
ଇଏ।
ଆଉ ରାଇଟା ଯେହେତୁ ତେଲ ବି ରହିବ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ଦେଖା ପୁଣି ଥରେ। ତ ମୋ ଖାଇବାଟା ବି ଆସିଗଲା, ଦେଖନ୍ତୁ ଏଇ। ମୋର ବି ଲାଗିଗଲା ମୋ ଖାଇବାଟା, ବାଲ୍ଟିରେ ଆଇଛି ମୋଟା। ମୋର ଯେହେତୁ ରୁଟି ଥିଲା। ତ ବାଲ୍ଟିରେ ଡ୍ରାଇ ମାନେ ଡାଲ ଫ୍ରାଇଟା ହେଇଛି, ଏଠି ଅଣ୍ଡାଟା ଅଛି। ନାକ ଫାକ ବନ୍ଦ ହେଇଗଲା, ପୁରା ଗରମା ଗରମ ଖାଇବାଟା ପୁରା ଭଲ ଲାଗୁଛି। ରାଇତାଟା ବି ସାଙ୍ଗରେ ଅଛି, ତ ମୁଁ ସେଇଥିପାଇଁ ପଛରେ ଗୋଟେ ରାଇତାଟା ଅର୍ଡ଼ର କଲି କି ରାଇତାଟା ବି ଖାଇକି ଦେଖିବା ଟେଷ୍ଟଟା କେମିତି ହେଉଛି। ଆଉ ଗୋଟେ ଅଣ୍ଡା ଆମଲେଟ୍ଟା ଅଛି। ସବୁଟା ଟେଷ୍ଟ ଭଲ ଅଛି। ସବୁଠୁ ରାଇତାଟା କିନ୍ତୁ ଜବରଦସ୍ତ ହେଇଥିଲା। ଏ ସରି, ଆମର ମାଛ ରାଇଟା ପୁରା ଜବରଦସ୍ତ ହେଇଥିଲା।